କର୍ଣ୍ଣାଟକରେ ବଡ଼ ରାଜନୈତିକ ସଙ୍କଟ ଦେଖିବାକୁ ମିଳିଛି। କଂଗ୍ରେସ ଜେଡିଏସ୍ ମେଣ୍ଟର 11 ଜଣ ବିଧାୟକ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଫଳରେ ମେଣ୍ଟ ସରକାର ସଂଖ୍ୟାଗରିଷ୍ଠତା ହରାଇବାର ଆଶଙ୍କା ବଢ଼ିଯାଇଛି। ପୂର୍ବରୁ ଦୁଇ ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିବା ବେଳେ ଜଣେ ବହିଷ୍କାର ହୋଇଥିଲେ। ଏଭଳି ସ୍ଥିତିରେ 11 ଜଣ ବିଧାୟକଙ୍କର ଇସ୍ତଫା ଚିନ୍ତା ବଢ଼ାଇ ଦେଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଛୁଟି ମନାଇବା ପାଇଁ ବିଦେଶ ଯାଇଥିବା ବେଳେ ବାଚସ୍ପତି ମଧ୍ୟ ଅନୁପସ୍ଥିତ ଅଛନ୍ତି। ବାଚସ୍ପତି ବିଧାୟକଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିନାହାନ୍ତି। ତେବେ ଇସ୍ତଫା ଦେଇଥିବା ସମସ୍ତ ବିଧାୟକ ଏବେ ମୁମ୍ବାଇରେ ଅଛନ୍ତି। ଇସ୍ତଫା ପତ୍ର ଗ୍ରହଣ ହେବା ପର୍ଯ୍ୟନ୍ତ ମୁମ୍ବାଇରେ ରହିବେ ଏବଂ ଇସ୍ତଫା ପତ୍ର ଗ୍ରହଣ ହେବା ପରେ ବିଜେପିରେ ସାମିଲ ହେବେ ବୋଲି ଇସ୍ତଫା ଦେଇଥିବା ବିଧାୟକମାନେ କହିଛନ୍ତି। ଅନ୍ୟପଟେ ଆଜି ଆମେରିକାରୁ ଫେରିବେ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ। ସେ ବାଙ୍ଗାଲୋର ଫେରିବା ପରେ ଆଜି ସନ୍ଧ୍ୟାରେ ଜେଡିଏସ୍ ବିଧାୟକ ଦଳ ବୈଠକ ବସିବ ବୋଲି ସୂଚନା ମିଳିଛି। ସେପଟେ କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା ପାଇଁ ବିଜେପିକୁ ଦାୟୀ କରିଛି କଂଗ୍ରେସ। ଏହା ଗଣତନ୍ତ୍ରର ବସ୍ତ୍ର ହରଣ କହି ବିଧାୟକଙ୍କୁ ମନାଇବାକୁ କଂଗ୍ରେସ ନେତା ଉଦ୍ୟମ କରୁଛନ୍ତି।
See, Ramalinga Reddy ji is a senior leader, he is a congressman, and since long he is holding the fort of Congress in Bangalore, and we know him since beginning. And nearly 38 years I was here as MLA, as PCC president, as CLP leader. I know him, but let us see what is his grievances, how much we can do and what he is going to reply. Let us
Congress के अंदर एक लड़ाई है, सिद्धरामैया बनाम बाकी नेता, ये एक गुट दो गुट काम कर रही है। दूसरी ओर जेडीएस और कांग्रेस के बीच घमासान चल रहा है और जेडीएस से खफा है कई कांग्रेस नेता या जेडीएस के विधायक भी। तो अपने नाव को नहीं बचा सकती है कांग्रेस पार्टी, अपने सरकार को नहीं बचा सकते हैं कांग्रेस जेडीएस, और इस प्रकार का झूठे आरोप लगाकर अपने सरकार को नहीं बचा सकते हैं। ये इनका अंतिम समय आ गया है, इस बार बचना इनके लिए नामुमकिन है।